ମୋର ପ୍ରିୟ ଦେଶବାସୀଗଣ, ମନ୍ କି ବାତ୍‌ରେ ଆପଣ ସମସ୍ତଙ୍କୁ ପୁଣିଥରେ ବହୁତ ବହୁତ ସ୍ୱାଗତ। ଆଜି ଏହି ଆଲୋଚନାକୁ ଆରମ୍ଭ କରିବା ସମୟରେ ମନରେ ଅନେକ ଭାବନା ଉଙ୍କି ମାରୁଛି। ଆମର ଓ ଆପଣଙ୍କର ମନ୍ କି ବାତ୍ର ଏହି ସମ୍ପର୍କ ୯୯ତମ ସୋପାନରେ ଆସି ପହଞ୍ଚିଛି। ସାଧାରଣତଃ ଆମେ ଶୁଣିବାକୁ ପାଉ ଯେ ୯୯ର ଏହି ସ୍ଥାନଟି ବହୁତ କଠିନ ହୋଇଥାଏ। କ୍ରିକେଟରେ ତ ନର୍ଭସ୍ ନାଇଣ୍ଟିଜ୍‌କୁ ଅତ୍ୟନ୍ତ କଠିନ ସ୍ତର ମନେ କରାଯାଇଥାଏ। କିନ୍ତୁ ଯେଉଁଠି ଭାରତର ଜନଜନଙ୍କର ମନର କଥା ହେଉଥାଏ, ସେଠାକାର ପ୍ରେରଣା କିଛି ଭିନ୍ନ ହୋଇଥାଏ। ମନ୍ କି ବାତ୍ର ୧୦୦ତମ ଅଧ୍ୟାୟକୁ ନେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଥିବାରୁ ମୁଁ ଖୁସି ଅନୁଭବ କରୁଛି। ମୋ ପାଖକୁ ଅନେକ ବାର୍ତ୍ତା ଆସୁଛି, ଫୋନ କଲ୍ ଆସୁଛି। ଆଜି ଯେତେବେଳେ ଆମେ ସ୍ୱାଧୀନତାର ଅମୃତକାଳ ପାଳନ କରୁଛୁ, ନୂତନ ସଂକଳ୍ପ ସହିତ ଆଗକୁ ବଢ଼ୁଛୁ, ସେତେବେଳେ ୧୦୦ତମ ମନ୍ କି ବାତ୍‌କୁ ନେଇ ଆପଣଙ୍କର ପରାମର୍ଶ ଏବଂ ଚିନ୍ତାଧାରାକୁ ଜାଣିବା ପାଇଁ ମୁଁ ମଧ୍ୟ ବହୁତ ଉତ୍ସୁକ। ଆପଣଙ୍କର ଏଭଳି ପରାମର୍ଶଗୁଡ଼ିକୁ ଜାଣିବା ପାଇଁ ମୁଁ ମଧ୍ୟ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ଅବଶ୍ୟ ସବୁବେଳେ ଏଗୁଡ଼ିକ ପାଇଁ ପ୍ରତୀକ୍ଷା ରହିଥାଏ, କିନ୍ତୁ ଏଥର ଟିକେ ଅଧିକ ରହିଛି। ଆପଣଙ୍କର ଏହି ପରାମର୍ଶ ଆଉ ବିଚାର ହିଁ ଏପ୍ରିଲ ୩୦ ତାରିଖ ଦିନ ହେବାକୁ ଥିବା ମନ୍ କି ବାତ୍‌କୁ ଆହୁରି ସ୍ମରଣୀୟ କରିଦେବ। ମୋର ପ୍ରିୟ ଦେଶବାସୀଗଣ, ମନ୍ କି ବାତ୍‌ରେ ଆମେ ଏଭଳି ହଜାର ହଜାର ଲୋକଙ୍କ ବିଷୟରେ ଆଲୋଚନା କରିଛୁ, ଯେଉଁମାନେ ଅନ୍ୟମାନଙ୍କ ସେବା ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଥାନ୍ତି। ଏଭଳି ଅନେକ ଲୋକ ଥାଆନ୍ତି ଯେଉଁମାନେ ଝିଅମାନଙ୍କର ଶିକ୍ଷା ପାଇଁ ନିଜର ସାରା ପେନସନ ଖର୍ଚ୍ଚ କରିଦେଇଥାନ୍ତି। କେହି କେହି ନିଜ ଜୀବନଯାକର ଉପାର୍ଜନକୁ ପରିବେଶ ଓ ପ୍ରାଣୀ ସେବା ପାଇଁ ସମର୍ପିତ କରିଦେଇଥାଏ। ଆମ ଦେଶରେ ପରମାର୍ଥକୁ ଏତେ ଉଚ୍ଚସ୍ଥାନ ଦିଆଯାଇଛି ଯେ ଅନ୍ୟମାନଙ୍କର ସୁଖ ପାଇଁ ଲୋକେ ନିଜର ସର୍ବସ୍ୱ ଦାନ କରିବାରେ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ସେଇଥିପାଇଁ ତ ଆମକୁ ପିଲାଦିନେ ଶିବି ଓ ଦଧୀଚିଙ୍କ ଭଳି ଦେହଦାନୀଙ୍କର କାହାଣୀ କୁହାଯାଇଥାଏ। ବନ୍ଧୁଗଣ, ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ସମୟରେ ଅଙ୍ଗଦାନ କୌଣସି ବ୍ୟକ୍ତିକୁ ଜୀବନଦାନ କରିବାର ଗୋଟିଏ ବହୁତ ବଡ଼ ମାଧ୍ୟମ ହୋଇସାରିଛି। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ମୃତ୍ୟୁ ପରେ ନିଜର ଶରୀର ଦାନ କରେ, ତେବେ ସେଥିରୁ ୮ରୁ ୯ ଜଣଙ୍କୁ ଗୋଟିଏ ନୂଆ ଜୀବନ ମିଳିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଦେଶରେ ଆଜି ଅଙ୍ଗଦାନ ପ୍ରତି ସଚେତନତା ବୃଦ୍ଧି ହେଉଥିବା ସନ୍ତୋଷଜନକ କଥା। ୨୦୧୩ରେ ଆମ ଦେଶରେ ଅଙ୍ଗଦାନର ମାମଲା ସଂଖ୍ୟା ୫,୦୦୦ରୁ ବି କମ୍ ଥିବାବେଳେ ୨୦୨୨ରେ ଏହି ସଂଖ୍ୟା ବୃଦ୍ଧି ପାଇ ୧୫,୦୦୦ରୁ ଅଧିକ ହୋଇଯାଇଛି। ଅଙ୍ଗଦାନ କରୁଥିବା ଲୋକେ ଏବଂ ତାଙ୍କ ପରିବାରବର୍ଗ ପ୍ରକୃତରେ ବହୁତ ପୁଣ୍ୟ କାର୍ଯ୍ୟ କରିଛନ୍ତି। ବନ୍ଧୁଗଣ, ଏଭଳି ପୁଣ୍ୟ କାର୍ଯ୍ୟ କରୁଥିବା ଲୋକଙ୍କ ମନର କଥା ଜାଣିବା ଏବଂ ତାହାକୁ ଦେଶବାସୀଙ୍କ ସହ ସେୟାର କରିବା ପାଇଁ ମଧ୍ୟ ବହୁଦିନରୁ ମୋର ଇଚ୍ଛା ଥିଲା। ତେଣୁ ମନ୍ କି ବାତ୍‌ରେ ଆଜି ଆମ ସହିତ ସୁନ୍ଦର କଣ୍ଢେଇ ଭଳି ଜଣେ କୁନି ଝିଅର ବାପାମା ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ବାପାଙ୍କର ନାଁ ହେଉଛି ସୁଖବୀର ସିଂ ସାନ୍ଧୁ ଏବଂ ମାଙ୍କର ନାଁ ହେଉଛି ସୁପ୍ରୀତ କୌର। ଏହି ପରିବାର ପଞ୍ଜାବର ଅମୃତସରରେ ରହୁଛନ୍ତି। ଅନେକ ଦିନ ପରେ ଗୋଟିଏ ଖୁବ୍ ସୁନ୍ଦର କଣ୍ଢେଇ ଭଳି ଝିଅ ପାଇ ବାପାମାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲା। ଘର ଲୋକେ ସ୍ନେହରେ ତା ନାଁ ରଖିଥିଲେ ଅବାବତ କୌର। ଅବାବତର ଅର୍ଥ ଅନ୍ୟମାନଙ୍କର ସେବା ସହ ଜଡ଼ିତ, ଅନ୍ୟମାନଙ୍କର କଷ୍ଟ ଦୂର କରିବା ସହ ଜଡ଼ିତ। ଯେତେବେଳେ ଅବାବତ ମାତ୍ର ୩୯ ଦିନର ହୋଇଥିଲା, ସେତେବେଳେ ସେ ଏହି ଦୁନିଆ ଛାଡ଼ି ଚାଲିଗଲା। କିନ୍ତୁ ସୁଖବୀର ସିଂ ସାନ୍ଧୁ, ତାଙ୍କ ସ୍ତ୍ରୀ ସୁପ୍ରୀତ କୌର ଏବଂ ତାଙ୍କ ପରିବାରବର୍ଗ ଗୋଟିଏ ପ୍ରେରଣାଦାୟୀ ନିଷ୍ପତ୍ତି ଗ୍ରହଣ କଲେ। ଏହି ନିଷ୍ପତ୍ତିଟି ଥିଲା ୩୯ ଦିନ ବୟସ୍କ ଝିଅର ଅଙ୍ଗଦାନର, ଅର୍ଗାନ ଡୋନେସନର। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି ସୁଖବୀର ସିଂ ଏବଂ ତାଙ୍କ ଶ୍ରୀମତୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସୁଖବୀର ଜୀ, ନମସ୍କାର।
ନମସ୍କାର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ସତ୍ ଶ୍ରୀ ଅକାଲ।
ସତ୍ ଶ୍ରୀ ଅକାଲ ଆଜ୍ଞା, ସତ୍ ଶ୍ରୀ ଅକାଲ। ସୁଖବୀର ଜୀ, ମୁଁ ଆଜି ମନ୍ କି ବାତ୍ ବିଷୟରେ ଚିନ୍ତା କରୁଥିଲି। ସେତେବେଳେ ମୋତେ ଲାଗିଲା ଯେ ଅବାବତର କଥା ଏତେ ପ୍ରେରଣାଦାୟକ ଯେ ତାହାକୁ ଆପଣଙ୍କ ମୁହଁରୁ ଶୁଣିବି। କାରଣ କୌଣସି ଘରେ ଝିଅର ଜନ୍ମ ଅନେକ ସ୍ୱପ୍ନ, ଅନେକ ଖୁସି ନେଇ ଆସିଥାଏ। କିନ୍ତୁ ଝିଅ ଏତେ କମ୍ ଦିନରେ ଚାଲିଯିବାର କଷ୍ଟ କେତେ ଭୟଙ୍କର ହୋଇଥିବ, ସେକଥା ମଧ୍ୟ ମୁଁ ଅନୁମାନ କରିପାରୁଛି। ଆପଣ ଯାହା ନିଷ୍ପତ୍ତି ଗ୍ରହଣ କଲେ, ସେ ବିଷୟରେ ସମସ୍ତ କଥା ମୁଁ ଜାଣିବାକୁ ଚାହୁଁଛି।
ସାର୍, ଭଗବାନ ତ ଆମକୁ ଗୋଟିଏ ଭଲ ସନ୍ତାନ ଦେଇଥିଲେ। ସୁନ୍ଦର କଣ୍ଢେଇ ଭଳି ଝିଅଟିଏ ଆମ ଘରକୁ ଆସିଥିଲା। ତାର ଜନ୍ମ ହେଲା ପରେ ଆମେ ଜାଣିପାରିଲୁ ଯେ ତା ମସ୍ତିଷ୍କରେ ନାଡ଼ିଗୁଡ଼ାକ ଏଭଳି ଭାବେ ଛନ୍ଦି ହୋଇ ରହିଛି, ଯାହାଫଳରେ ତାର ହୃଦୟର ଆକାର ବଡ଼ ହୋଇ ଚାଲିଛି। ସୁସ୍ଥ ଦେଖାଯାଉଥିବା ଏତେ ସୁନ୍ଦର ଝିଅଟିର ଏଭଳି ସମସ୍ୟା ରହିଥିବା କଥା ଜାଣି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ସାର୍। ଆରମ୍ଭର 24 ଦିନ ତ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ରହିଲା। ହଠାତ୍ ତା ହୃଦୟ କାମ କରିବା ବନ୍ଦ କରିଦେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନାକୁ ନେଇଗଲୁ। ସେଠାରେ ଡାକ୍ତରମାନେ ତାକୁ ରିଭାଇଭ୍ ତ କରିଦେଲେ, କିନ୍ତୁ ତାର କ'ଣ ଅସୁବିଧା ହୋଇଛି ତାହା ବୁଝିବାର ସମୟ ଲାଗିଲା। ଏତେ ଛୋଟ ପିଲାର ହଠାତ୍ ହୃଦଘାତ ଭଳି ବିରାଟ ସମସ୍ୟା ଦେଖାଦେଲା। ତେଣୁ ଆମେ ତାକୁ ଚିକିତ୍ସା ପାଇଁ ପିଜିଆଇ ଚଣ୍ଡିଗଡ଼କୁ ନେଇଗଲୁ। ସେଠାରେ ଶିଶୁଟି ସାହସର ସହିତ ଚିକିତ୍ସା ପାଇଁ ସଂଘର୍ଷ କଲା, କିନ୍ତୁ ଏତେ କମ୍ ବୟସରେ ଏଭଳି ବ୍ୟାଧିର ଚିକିତ୍ସା ସମ୍ଭବ ନଥିଲା। ତାକୁ ରିଭାଇଭ୍ କରିବା ପାଇଁ ଡାକ୍ତରମାନେ ଅନେକ ଚେଷ୍ଟା କଲେ। ପିଲାଟି 6 ମାସର ହୋଇଗଲେ ତାର ଅସ୍ତ୍ରୋପଚାର କଥା ଚିନ୍ତା କରାଯାଇପାରିଥାନ୍ତା, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କିଛି ଭିନ୍ନ ଥିଲା। ସେ ମାତ୍ର 39 ଦିନର ହୋଇଥିବା ବେଳେ ଡାକ୍ତର କହିଲେ ଯେ ପୁଣି ଥରେ ତାର ହୃଦଘାତ ହେଇଛି, ଏଥର ଆଶା ବହୁତ କମ୍। ତେଣୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଏ ନିଷ୍ପତ୍ତି ନେଲୁ, କାହିଁକି ନା ଆମେ ତାକୁ ସାହସର ସହିତ ମୁକାବିଲା କରିବାର ଦେଖିଥିଲୁ। ବାରମ୍ବାର ଲାଗୁଥିଲା ସେ ଏବେ ଚାଲିଯିବ, କିନ୍ତୁ ସେ ପୁଣି ରିଭାଇଭ୍ କରୁଥିଲା। ସେତେବେଳେ ଆମକୁ ଲାଗିଲା ଯେ ଏଇ ଶିଶୁଟି ଏଠିକି ଆସିବା ପଛରେ ହୁଏତ କିଛି ଉଦ୍ଦେଶ୍ୟ ରହିଛି। ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆଶା ତ୍ୟାଗ କରିଦେଲେ, ସେତେବେଳେ ଆମେ ଦୁହେଁ ଶିଶୁଟିର ଅଙ୍ଗଦାନ କରିବାର ନିଷ୍ପତ୍ତି ଗ୍ରହଣ କଲୁ। ଏହାଦ୍ୱାରା ହୁଏତ ଆଉ କାହା ଜୀବନ ଆଲୋକିତ ହୋଇପାରେ। ତାପରେ ଆମେ ପିଜିଆଇର ଆଡମିନିଷ୍ଟ୍ରେଟିଭ ବ୍ଲକ ସହ ଯୋଗାଯୋଗ କଲୁ। ସେମାନେ ଆମକୁ ପରାମର୍ଶ ଦେଇ କହିଲେ ଯେ ଏତେ ଛୋଟ ଶିଶୁଟିର କେବଳ କିଡନୀ ହିଁ ସଂଗ୍ରହ କରାଯାଇପାରେ। ପରମାତ୍ମା ସାହସ ଦେଲେ। ଗୁରୁ ନାନକ ସାହେବଙ୍କର ଚିନ୍ତାଧାରା ମଧ୍ୟ ଏହିଭଳି। ଏକଥା ଚିନ୍ତା କରି ଆମେ ନିଷ୍ପତ୍ତି ଗ୍ରହଣ କରିନେଲୁ।
ଗୁରୁମାନଙ୍କର ଶିକ୍ଷାକୁ ଆପଣ ବାସ୍ତବ କରି ଦେଖାଇଦେଲେ। ସୁପ୍ରୀତ ଜୀ ଅଛନ୍ତି କି? ତାଙ୍କ ସହିତ କଥା ହେଇପାରିବି?
ଆଜ୍ଞା।
ହ୍ୟାଲୋ।
ସୁପ୍ରୀତ ଜୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ନମସ୍କାର ଆଜ୍ଞା, ନମସ୍କାର। ସାର୍, ଇଏ ଆମ ପାଇଁ ଗର୍ବର ବିଷୟ ଯେ ଆପଣ ଆମ ସହିତ କଥା ହେଉଛନ୍ତି।
ଆପଣ ଏତେ ବଡ଼ କାମ କରିଛନ୍ତି, ଆଉ ମୁଁ ମନେ କରୁଛି ଯେ ଦେଶ ଯେତେବେଳେ ଏକଥା ଶୁଣିବ, ସେତେବେଳେ ଅନେକ ଲୋକ ଅନ୍ୟ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିବେ। ଅବାବତର ଅବଦାନ ବହୁତ ବଡ଼।
ସାର୍, ଏଭଳି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସାହସ ହୁଏତ ଗୁରୁ ନାନକ ବାଦଶାହଜୀଙ୍କ କରୁଣାରୁ ହିଁ ମିଳିଲା।
ଗୁରୁଙ୍କ କୃପା ବିନା ତ କିଛି ସମ୍ଭବ ନୁହେଁ।
ହଁ ଆଜ୍ଞା, ଠିକ୍ କଥା।
ସୁଖବୀର ଜୀ, ଆପଣ ଯେତେବେଳେ ଡାକ୍ତରଖାନାରେ ଥିବେ ଆଉ ଡାକ୍ତର ଆପଣଙ୍କୁ ଏଭଳି ଗୋଟିଏ ଖବର ଦେଇଥିବେ, ସେଭଳି ପରିସ୍ଥିତିରେ ବି ଆପଣ ଏବଂ ଆପଣଙ୍କର ପତ୍ନୀ ଗୋଟିଏ ସୁସ୍ଥ ମନରେ ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କଲେ। ଏହା ଅବଶ୍ୟ ଗୁରୁଙ୍କ ବାଣୀର ପ୍ରଭାବ ଯେ ଆପଣଙ୍କ ମନରେ ଏତେ ଉଦାର ଭାବନା ସୃଷ୍ଟି ହେଲା ଏବଂ ଅବାବତର ଅର୍ଥ ଯାହା ସାଧାରଣ ଭାଷାରେ ସାହାଯ୍ୟକାରୀ ହୋଇଥାଏ, ତାହା ଏକ ବାସ୍ତବତା ହେଲା। ସେହି ମୁହୂର୍ତ୍ତର କଥା ମୁଁ ଶୁଣିବାକୁ ଚାହୁଁଛି।
ସାର୍, ଆମ ପରିବାରର ଜଣେ ବନ୍ଧୁ ହେଉଛନ୍ତି ପ୍ରିୟାଜୀ। ସେ ମଧ୍ୟ ନିଜ ଅଙ୍ଗଦାନ କରିଥିଲେ, ଯାହା ଆମକୁ ପ୍ରେରଣା ଦେଇଥିଲା। ସେତେବେଳେ ଆମେ ଭାବିଲୁ ଯେ ଶରୀର ତ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯିବ। ଯେତେବେଳେ କେହି ମୃତ୍ୟୁବରଣ କରେ, ତା ଶରୀରକୁ ଅଗ୍ନି ସଂସ୍କାର କରାଯାଏ କିମ୍ବା କବର ଦିଆଯାଏ, କିନ୍ତୁ ତା ଅଙ୍ଗ ଯଦି କାହା କାମରେ ଲାଗେ, ତାହେଲେ ଏହା ନିଶ୍ଚିତ ଭାବେ ଏକ ପୁଣ୍ୟ କାମ। ସେତେବେଳେ ଆମେ ବହୁତ ଗର୍ବ ଅନୁଭବ କଲୁ ଯେତେବେଳେ ଡାକ୍ତର ଆମକୁ ଜଣାଇଲେ ଯେ ଆପଣଙ୍କର ଝିଅ ଦେଶର ସର୍ବକନିଷ୍ଠ ଅଙ୍ଗଦାତା ହୋଇପାରିଛି, ଯାହାର ଅଙ୍ଗ ସଫଳତାର ସହ ଅନ୍ୟଠାରେ ପ୍ରତିରୋପଣ କରାଯାଇପାରିଛି। ତେଣୁ ଆମର ମଥା ଗର୍ବରେ ଉଚ୍ଚା ହୋଇଗଲା। ଆମେ ପିତାମାତା ଏତେ ଦିନ ଯାଏଁ କୌଣସି ସୁନାମ ଅର୍ଜନ କରିପାରିନଥିଲୁ ସାର୍, ଅଥଚ ଏଇ କୁନି ଝିଅଟି ଆସି ଏତେ କମ୍ ଦିନରେ ଆମକୁ ସୁନାମ ଦେଇ ଚାଲିଗଲା। ଆଉ ତାଠାରୁ ବଡ଼ କଥା ହେଲା ଯେ ତାହାରି ବିଷୟରେ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହୋଇପାରିଲୁ। ଆମେ ଗର୍ବ ଅନୁଭବ କରୁଛୁ।
ସୁଖବୀର ଜୀ, ଆଜି ଆପଣଙ୍କ ଝିଅର କେବଳ ଗୋଟିଏ ଅଙ୍ଗ ଜୀବିତ ଅଛି ଏମିତି ଆଦୌ ନୁହେଁ। ଆପଣଙ୍କ ଝିଅ ମାନବିକତାର ଅମର ଗାଥାରେ ଅମରଯାତ୍ରୀ ପାଲଟିଯାଇଛି। ନିଜ ଶରୀରର ଏକ ଅଂଶ ମାଧ୍ୟମରେ ସେ ଆଜି ବି ଆମ ଗହଣରେ ଉପସ୍ଥିତ ରହିଛି। ଏହି ମହତ୍ତର କାର୍ଯ୍ୟ ପାଇଁ ମୁଁ ଆପଣଙ୍କୁ ଏବଂ ଆପଣଙ୍କର ଧର୍ମପତ୍ନୀଙ୍କୁ ତଥା ଆପଣଙ୍କର ପୂରା ପରିବାରର ଭୁରି ଭୁରି ପ୍ରଶଂସା କରୁଛି।
Thank you sir.
ବନ୍ଧୁଗଣ, ଅର୍ଗାନ ଡୋନେସନ ପାଇଁ ସବୁଠୁ ବଡ଼ ସାହସିକତା ହେଉଛି ଯେ ସଂସାର ଛାଡ଼ିବା ପୂର୍ବରୁ ବି ଆମ ଦ୍ୱାରା କାହାରି ନା କାହାରି ଉପକାର ହୋଇଯାଉ, କାହାରି ନା କାହାରି ଜୀବନ ବଞ୍ଚିଯାଉ। ଯେଉଁ ବ୍ୟକ୍ତିମାନେ ଅର୍ଗାନ ଡୋନେସନର ପ୍ରତୀକ୍ଷା କରିଥାନ୍ତି, ସେମାନେ ଅନୁଭବ କରିଥାନ୍ତି ଯେ ଅପେକ୍ଷାର ପ୍ରତ୍ୟେକଟି ମୁହୂର୍ତ୍ତ ସହ ସମୟ ବିତାଇବା କେତେ କଷ୍ଟଦାୟକ ହୋଇଥାଏ ଏବଂ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କୌଣସି ସହୃଦୟ ବ୍ୟକ୍ତି ଅଙ୍ଗଦାନ ବା ଦେହଦାନ କରିବାକୁ ଆଗେଇ ଆସେ, ତ ସେ ବ୍ୟକ୍ତି ଭିତରେ ଆମକୁ ଈଶ୍ୱରଙ୍କର ସ୍ୱରୂପ ଦର୍ଶନ ହୋଇଥାଏ। ଝାଡ଼ଖଣ୍ଡରେ ନିବାସ କରୁଥିବା ସ୍ନେହଲତା ଚୌଧୁରୀ ମଧ୍ୟ ଏମିତି ଥିଲେ ଯେ ଈଶ୍ୱରଙ୍କର ସ୍ୱରୂପରେ ଅନ୍ୟମାନଙ୍କୁ ଜୀବନ ପ୍ରଦାନ କରିଥିଲେ। 63 ବର୍ଷୀୟା ସ୍ନେହଲତା ଚୌଧୁରୀ ଜୀ ନିଜର ହାର୍ଟ, କିଡନୀ ଏବଂ ଲିଭର ଦାନ କରିଦେଇଗଲେ। ଆଜିର ଏହି ମନ୍ କି ବାତ୍ରେ ତାଙ୍କର ପୁଅ ଭାଇ ଅଭିଜିତ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ତାଙ୍କଠୁ ଆମେ କିଛି ଶୁଣିବା। ଅଭିଜିତ ଜୀ, ନମସ୍କାର।
ପ୍ରଣାମ ସାର୍।
ଅଭିଜିତ ଜୀ, ଆପଣ ଜଣେ ଏଭଳି ମାର ସନ୍ତାନ ଯିଏ ଆପଣଙ୍କୁ ଜନ୍ମ ଦେଇ ଏକ ପ୍ରକାର ଜୀବନ ପ୍ରଦାନ ତ କରିଛନ୍ତି, କିନ୍ତୁ ନିଜର ମୃତ୍ୟୁ ପରେ ବି ଆପଣଙ୍କର ମା ଅନେକ ଲୋକଙ୍କୁ ଜୀବନ ପ୍ରଦାନ କରିଯାଇଛନ୍ତି। ଜଣେ ପୁତ୍ର ଭାବରେ ଅଭିଜିତ ଜୀ, ଆପଣ ତ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ।
ହଁ ସାର୍, ନିଶ୍ଚୟ ଗର୍ବ ଲାଗୁଛି।
ଆପଣ ନିଜ ମାଙ୍କ ବିଷୟରେ ଆମକୁ କିଛି କୁହନ୍ତୁ। କିଭଳି ପରିସ୍ଥିତିରେ ସେ ଅର୍ଗାନ ଡୋନେସନର ନିଷ୍ପତ୍ତି ନେଇଥିଲେ?
ଝାଡ଼ଖଣ୍ଡରେ ଗୋଟିଏ ଛୋଟିଆ ଗାଁର ନାଁ ହେଉଛି ସରାଇକେଲା। ସେଠାରେ ମୋର ବାପା ମା ଦୁହେଁ ରହୁଥିଲେ। ଗତ 25 ବର୍ଷ ହେଲା ସେମାନେ ଦୁହେଁ ଲଗାତାର ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ନିଜର ହ୍ୟାବିଟ୍ ଅନୁସାରେ ଭୋର 4ଟାରୁ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିଥିଲେ। ସେତେବେଳେ ଜଣେ ମୋଟରସାଇକେଲ ବାଲା ପଛ ପାଖରୁ ମାଙ୍କୁ ଜୋରରେ ଧକ୍କା ଦେଲା। ମା ତଳେ ପଡ଼ିଗଲେ ଏବଂ ତାଙ୍କର ମୁଣ୍ଡରେ ଜୋରରେ ଆଘାତ ଲାଗିଗଲା। ଆମେ ତୁରନ୍ତ ତାଙ୍କୁ ସରାଇକେଲାର ସଦର ଡାକ୍ତରଖାନାକୁ ନେଇଗଲୁ। ଡାକ୍ତର ସାହେବ ବ୍ୟାଣ୍ଡେଜ୍ ବାନ୍ଧିଲେ, କିନ୍ତୁ ରକ୍ତ ବୋହିବା ବନ୍ଦ ହେଉନଥିଲା। ମାଙ୍କର କୌଣସି ସେନ୍ସ ମଧ୍ୟ ନଥିଲା। ଆମେ ତୁରନ୍ତ ମାଙ୍କୁ ଟାଟା ମେନ୍ ହସ୍ପିଟାଲକୁ ନେଇଗଲୁ। ସେଠାରେ ତାଙ୍କର ସର୍ଜରୀ କରାଗଲା। 48 ଘଣ୍ଟାର ଅବଜରଭେସନ ପରେ ଡାକ୍ତର କହିଲେ ଯେ ଏଠାରେ ଚାନ୍ସ ବହୁତ କମ୍ ଅଛି। ଆମେ ମାଙ୍କୁ ଏୟାରଲିଫ୍ଟ କରି ଏମ୍ସ ଦିଲ୍ଲୀକୁ ନେଇ ଆସିଲୁ। ଏଠାରେ ପ୍ରାୟ 7ରୁ 8 ଦିନ ଧରି ତାଙ୍କର ସବୁ ପ୍ରକାର ଚିକିତ୍ସା ଚାଲିଲା। ଏହାପରେ ପୋଜିସନ୍ ଟିକେ ଠିକ୍ ଥିଲା, ମାତ୍ର ଅଚାନକ ଭାବେ ତାଙ୍କର ବ୍ଲଡ୍ ପ୍ରେସର ବହୁତ କମିଗଲା। ଏହାପରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ବ୍ରେନ୍ ଡେଥ୍ ହେଇଯାଇଛି। ସେତେବେଳେ ଡାକ୍ତର ସାହେବ ପ୍ରୋଟୋକଲ ସହ ଆମକୁ ଅର୍ଗାନ ଡୋନେସନ ସମ୍ପର୍କରେ ବ୍ରିଫ୍ କରୁଥିଲେ। ଆମେ ସେହି ମୁହୂର୍ତ୍ତରେ ହୁଏତ ବାପାଙ୍କୁ ଅର୍ଗାନ ଡୋନେସନ ବିଷୟରେ ଆଦୌ କହିପାରିନଥାନ୍ତୁ, କାରଣ ଆମକୁ ଲାଗୁଥିଲା ଯେ ଅର୍ଗାନ ଡୋନେସନ ଟାଇପ୍ର କଥାକୁ ଆଦୌ ସେ ଆବଜର୍ଭ କରିପାରିବେ ନାହିଁ। ତେଣୁ ଆମେ ଯତ୍ପରୋନାସ୍ତି ତାଙ୍କୁ ଅନ୍ୟ ପ୍ରକାରରେ ଅର୍ଗାନ ଡୋନେସନ ବିଷୟରେ ଡାକ୍ତର କହୁଥିବା କଥା କହିଲୁ। ସେ ତୁରନ୍ତ କହିଲେ, ହଁ ହଁ, ତୋ ମାଙ୍କର ବହୁତ ଇଚ୍ଛା ଥିଲା ଅର୍ଗାନ ଡୋନେସନ ପାଇଁ, ଆମେ ତାର ଇଚ୍ଛାକୁ ନିଶ୍ଚୟ ପୂରଣ କରିବା। ସେହି ସମୟରେ ଆମେ ବହୁତ ଦୁଃଖୀ ଆଉ ମ୍ରିୟମାଣ ହୋଇପଡ଼ିଥିଲୁ ଯେ ମା ଆଉ ବଞ୍ଚିପାରିବ ନାହିଁ। କିନ୍ତୁ ଯେତେବେଳେ ଅର୍ଗାନ ଡୋନେସନର ଡିସ୍କସନ୍ ଆରମ୍ଭ ହୋଇଗଲା, ତ ଆମ ମନରେ ଛାଇଯାଇଥିବା ନିରାଶା ଗୋଟିଏ ପଜିଟିଭ୍ ସାଇଡ୍କୁ ସ୍ଥାନାନ୍ତର ହୋଇଗଲା ଏବଂ ଆମେ ପଜିଟିଭ୍ ଏନଭାରମେଣ୍ଟକୁ ଚାଲିଆସିଲୁ। ଏହିପରି ଭାବେ ବିଚାର ଆଲୋଚନା ଭିତରେ ରାତି 8ଟା ବେଳେ ଆମର କାଉନସେଲିଂ ହେଲା। ତା ପରଦିନ ଆମେ ମାଙ୍କର ଅର୍ଗାନ ଡୋନେସନ କରିଦେଲୁ। ଏହି ମହତ୍ କାର୍ଯ୍ୟ ପଛରେ ମାଙ୍କର ବହୁତ ଉଚ୍ଚ ଭାବନା ଥିଲା। ଆଗରୁ ବି ସେ ନେତ୍ରଦାନ ପରି ଅଙ୍ଗଦାନ ଆଦି ସୋସିଆଲ ଆକ୍ଟିଭିଟିଜରେ ବହୁତ ଆକ୍ଟିଭ ଥିଲେ। ବୋଧହୁଏ ତାଙ୍କର ଏହି ଚିନ୍ତନ ଫଳରେ ଆମେ ଏଡ଼େ ମହାନ କାର୍ଯ୍ୟକୁ ତୁଲାଇ ପାରିଲୁ। ମୋର ବାପାଙ୍କର ଡିସିସନ୍ ମେକିଂ ବ୍ୟକ୍ତିତ୍ୱ ହିଁ ଆମକୁ ଏଭଳି କାର୍ଯ୍ୟ ତୁଲାଇବାରେ ପ୍ରେରଣା ଯୋଗାଇଥିଲା।
ମାଙ୍କର ଅର୍ଗାନ ଡୋନେସନ ଦ୍ୱାରା କେତେ ଲୋକ ଉପକୃତ ହେଲେ?
ମାଙ୍କର ହାର୍ଟ, ଦୁଇଟି କିଡନୀ, ଲିଭର ଏବଂ ଦୁଇ ଆଖି ଆମେ ଡୋନେଟ୍ କରିଥିଲୁ। ସର୍ବମୋଟ ଭାବେ 4 ଜଣଙ୍କୁ ନୂଆ ଜୀବନ ପ୍ରାପ୍ତ ହେଲା ଓ 2 ଜଣ ଦୃଷ୍ଟିଶକ୍ତି ଫେରି ପାଇଲେ।
ଅଭିଜିତ ଜୀ, ଆପଣଙ୍କର ମା ଓ ଆପଣଙ୍କର ବାପା ଦୁହେଁ ଆମ ସମସ୍ତଙ୍କ ପାଇଁ ନମସ୍ୟ। ମୁଁ ତାଙ୍କୁ ପ୍ରଣାମ କରୁଛି। ଆପଣଙ୍କର ବାପା ଏଭଳି ଦୃଢ଼ ନିଶ୍ଚୟ ହୋଇ ଏତେ ବଡ଼ ନିର୍ଣ୍ଣୟ ନେଇ ଆପଣଙ୍କ ପରିବାରର ଯେଭଳି ନେତୃତ୍ୱ ନେଲେ, ତାହା ବାସ୍ତବରେ ବହୁତ ପ୍ରେରଣାଦାୟୀ। ମା ତ ସତରେ ମା ହିଁ ହୋଇଥାଏ। ମା ଆପଣା ଛାଏଁ ଏକ ପ୍ରେରଣାର ପ୍ରତିମୂର୍ତ୍ତି। କିନ୍ତୁ ମା ନିଜର ଆଗାମୀ ବଂଶଧରଙ୍କ ପାଇଁ ଯେଉଁ ପରମ୍ପରା ପରିବାରବର୍ଗକୁ ଦେଇଥାଏ, ତାହା ପିଢ଼ି ପିଢ଼ି ଧରି ଏକ ଶକ୍ତି ଭାବରେ ଆମକୁ ଦୃଢ଼ୀଭୂତ କରିଥାଏ। ଅଙ୍ଗଦାନ କ୍ଷେତ୍ରରେ ଆପଣଙ୍କର ମାଙ୍କର ପ୍ରେରଣା ଆଜି ସାରା ଦେଶରେ ସଞ୍ଚରି ଯାଉଛି।
ଆପଣଙ୍କର ଏଭଳି ପବିତ୍ର କାର୍ଯ୍ୟ ପାଇଁ ମୁଁ ଆପଣଙ୍କର ସମଗ୍ର ପରିବାରକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଅଭିଜିତ ଜୀ, ଧନ୍ୟବାଦ। ଆପଣଙ୍କର ବାପାଙ୍କୁ ମୋର ପ୍ରଣାମ ନିଶ୍ଚୟ ଜଣାଇଦେବ।
ନିଶ୍ଚୟ, ନିଶ୍ଚୟ, ଧନ୍ୟବାଦ।
ବନ୍ଧୁଗଣ, 39 ଦିନର ଅବାବତ କୌର ହୁଅନ୍ତୁ ବା 63 ବର୍ଷୀୟା ସ୍ନେହଲତା ଚୌଧୁରୀ, ଏମାନଙ୍କ ପରି ଦାନବୀର ହିଁ ଆମକୁ ଜୀବନର ମହତ୍ତ୍ୱ ସମ୍ପର୍କରେ ବୁଝାଇ ଦିଅନ୍ତି। ଆମ ଦେଶର ଆଜି ବହୁତ ଅଧିକ ସଂଖ୍ୟାରେ ଏହିଭଳି ଲୋକ ଅଛନ୍ତି, ଯେଉଁମାନେ ସୁସ୍ଥ ଜୀବନର ଆଶା ନେଇ ଅର୍ଗାନ ଡୋନେସନର ପ୍ରତୀକ୍ଷାରେ କାଳାତିପାତ କରୁଛନ୍ତି। ମୋତେ ସନ୍ତୋଷ ମିଳୁଛି ଯେ ଅଙ୍ଗଦାନକୁ ଆହୁରି ସରଳ ଓ ଉତ୍ସାହିତ କରିବା ଦିଗରେ ସମଗ୍ର ଦେଶରେ ଏକକ ପଲିସି ଉପରେ କାର୍ଯ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟମାନଙ୍କର ଡୋମିସାଇଲ୍ ସମ୍ପର୍କିତ ସର୍ତ୍ତକୁ ହଟାଇଦେବା ପାଇଁ ମଧ୍ୟ ନିର୍ଣ୍ଣୟ ନିଆଯାଇଛି। ଅର୍ଥାତ୍ ଏବେ ଦେଶର କୌଣସି ବି ରାଜ୍ୟକୁ ଯାଇ ରୋଗୀ ଅର୍ଗାନ ପ୍ରାପ୍ତ କରିବା ପାଇଁ ରେଜିଷ୍ଟର କରିପାରିବ। ସରକାରଙ୍କ ତରଫରୁ ଅର୍ଗାନ ଡୋନେସନ ପାଇଁ 65 ବର୍ଷରୁ କମ୍ ଆୟୁ ସୀମାକୁ ମଧ୍ୟ ସମାପ୍ତ କରିବା ଦିଗରେ ନିର୍ଣ୍ଣୟ ନିଆଯାଇଛି। ଏହିପରି ପ୍ରଚେଷ୍ଟା ମଧ୍ୟରେ ମୁଁ ସମଗ୍ର ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ଅର୍ଗାନ ଡୋନର ଅଧିକରୁ ଅଧିକ ସଂଖ୍ୟାରେ ଆଗକୁ ଆସନ୍ତୁ। ଆପଣଙ୍କର ଗୋଟିଏ ନିଷ୍ପତ୍ତି ଅନେକ ଲୋକଙ୍କର ଜୀବନକୁ ବଞ୍ଚାଇପାରିବ, ଜୀବନ ଗଢ଼ିଦେଇପାରିବ। ମୋର ପ୍ରିୟ ଦେଶବାସୀ, ଏହା ହେଉଛି ପବିତ୍ର ନବରାତ୍ରର ସମୟ, ଶକ୍ତି ଉପାସନାର ସମୟ। ଆଜି ଭାରତର ଯେଉଁ ସାମର୍ଥ୍ୟବାନ ସ୍ୱରୂପ ନୂଆ ଭାବରେ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହୋଇ ଉଦ୍ଭାସିତ ହେବାରେ ଲାଗିଛି, ତହିଁରେ ବହୁତ ବଡ଼ ଭୂମିକା ନାରୀଶକ୍ତିର ହିଁ ରହିଛି। ଏତେ ସମୟ ଭିତରେ ଏମିତି ଅନେକ ଉଦାହରଣ ଆମ ସାମ୍ନାରେ ଉପସ୍ଥିତ ହୋଇସାରିଛି। ଆପଣମାନେ ସୋସିଆଲ ମିଡିଆରେ ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ ସୁରେଖା ଯାଦବଙ୍କୁ ନିଶ୍ଚୟ ଦେଖିଥିବେ। ସୁରେଖାଜୀ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରି ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ମହିଳା ଲୋକୋ ପାଇଲଟ ହୋଇପାରିଛନ୍ତି। ଏହି ମାସରେ ପ୍ରଡ୍ୟୁସର ଗୁନୀତ ମୋଙ୍ଗା ଏବଂ ଡାଇରେକ୍ଟର କାର୍ତ୍ତିକୀ ଗୋଞ୍ଜାଲବିସ୍ ତାଙ୍କର ଡକ୍ୟୁମେଣ୍ଟାରୀ ଏଲିଫାଣ୍ଟ ହ୍ୱିସ୍ପରର ପାଇଁ ଓସ୍କାର ଜିତି ଭାରତବର୍ଷର ନାଁକୁ ଗୌରବମଣ୍ଡିତ କରିଛନ୍ତି। ଦେଶ ପାଇଁ ଆଉ ଏକ ଉପଲବ୍ଧି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ଭଉଣୀ ଜ୍ୟୋତିର୍ମୟୀ ମହାନ୍ତି ମଧ୍ୟ ହାସଲ କରିଛନ୍ତି। ଜ୍ୟୋତିର୍ମୟୀଜୀ କେମିଷ୍ଟ୍ରି ଏବଂ କେମିକାଲ ଇଞ୍ଜିନିୟରିଂର ଫିଲ୍ଡରେ IUPACର ବିଶେଷ ଆୱାର୍ଡ ପାଇଛନ୍ତି। ଏହି ବର୍ଷର ପ୍ରାରମ୍ଭରେ ହିଁ ଭାରତର ଅଣ୍ଡର 19 ମହିଳା କ୍ରିକେଟ ଟିମ୍ T20 World Cup ଜିତି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଯଦି ଆପଣମାନେ ରାଜନୀତି ଆଡ଼େ ଆଖି ପକାଇବେ, ତେବେ ନାଗାଲାଣ୍ଡରେ ଏକ ପ୍ରକାର ନୂତନ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ନାଗାଲାଣ୍ଡରେ 75 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦୁଇଜଣ ମହିଳା ବିଧାୟକ ବିଜୟଲାଭ କରି ବିଧାନସଭା ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କୁ ନାଗାଲାଣ୍ଡର ସରକାରରେ ମନ୍ତ୍ରୀପଦ ମଧ୍ୟ ପ୍ରାପ୍ତ ହୋଇଛି, ଅର୍ଥାତ୍ ରାଜ୍ୟବାସୀଙ୍କୁ ପ୍ରଥମ ଥର ପାଇଁ ଜଣେ ମହିଳା ମନ୍ତ୍ରୀ ମଧ୍ୟ ମିଳିଛି। ବନ୍ଧୁଗଣ, କିଛିଦିନ ପୂର୍ବରୁ ମୋର ସାକ୍ଷାତ ସେହି ଦୁଃସାହସୀ ଝିଅମାନଙ୍କ ସହ ହୋଇଥିଲା, ଯେଉଁମାନେ ତୁର୍କୀର ବିନାଶକାରୀ ଭୂମିକମ୍ପ ପରେ ସେଠାକାର ପୀଡ଼ିତ ଲୋକମାନଙ୍କର ସାହାଯ୍ୟ ପାଇଁ ପହଞ୍ଚିଥିଲେ। ଏମାନେ ସମସ୍ତେ NDRF ଦଳରେ ସାମିଲ ଥିଲେ। ତାଙ୍କର ସାହସ ଏବଂ କୁଶଳତାପୂର୍ଣ୍ଣ କାର୍ଯ୍ୟଶୈଳୀକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଭାରତ UN mission ପରି ଶାନ୍ତି ସେନାରେ ୱୋମେନ୍ ଓନ୍ଲି ପ୍ଲାଟୁନର ମଧ୍ୟ ସ୍ଥାପନ କରିସାରିଛି। ଆଜି ଦେଶର ଝିଅମାନେ ଆମର ତିନୋଟି ଯାକ ସେନାବାହିନୀରେ ନିଜର ଶୌର୍ଯ୍ୟ ଓ ସାହସର ପ୍ରଦର୍ଶନ କରିଚାଲିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସାଲିଜା ଧାମି କମ୍ବାଟ୍ ୟୁନିଟ୍ରେ କମାଣ୍ଡ ଆପଏଣ୍ଟମେଣ୍ଟ ପାଇଥିବା ପ୍ରଥମ ମହିଳା ବାୟୁସେନା ଅଧିକାରୀ ହୋଇପାରିଛନ୍ତି। ତାଙ୍କ ପାଖରେ ପାଖାପାଖି 3000 ଘଣ୍ଟାର ଫ୍ଲାଇଂ ଏକ୍ସପିରିଏନ୍ସ ରହିଛି। ସେହିପରି ଭାରତୀୟ ସେନାର ସାହସୀ କ୍ୟାପ୍ଟେନ୍ ଶିବା ଚୌହାନ ସିଆଚିନ୍ରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ଅଧିକାରୀ ଅଟନ୍ତି। ସିଆଚିନ୍ରେ ଯେଉଁଠି ପାରଦ -60 ଡିଗ୍ରୀ ପର୍ଯ୍ୟନ୍ତ ଖସିଆସେ, ସେଠାରେ ଶିବା 3 ମାସ ପର୍ଯ୍ୟନ୍ତ ଅବସ୍ଥାପିତ ରହିବେ। ବନ୍ଧୁଗଣ, ଏହି ଲିଷ୍ଟ ଏତେ ଲମ୍ବା ଯେ ଏଠାରେ ସମସ୍ତଙ୍କର ଚର୍ଚ୍ଚା କରିବା ସମ୍ଭବପର ନୁହେଁ। ଏହିପରି ସମସ୍ତ ମହିଳା, ଆମର ଝିଅମାନେ ଆଜି ଭାରତ ଏବଂ ଭାରତର ସ୍ୱପ୍ନ ତଥା ସଂକଳ୍ପକୁ ନୂତନ ଶକ୍ତି ପ୍ରଦାନ କରିଚାଲିଛନ୍ତି। ନାରୀଶକ୍ତିର ଏହି ଉର୍ଜା ହିଁ ବିକଶିତ ଭାରତର ପ୍ରାଣବାୟୁ। ମୋର ପ୍ରିୟ ଦେଶବାସୀଗଣ, ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ସ୍ୱଚ୍ଛ ଉର୍ଜା, ରିନ୍ୟୁଏବଲ୍ ଏନର୍ଜିର ଖୁବ୍ ଚର୍ଚ୍ଚା ହେଉଛି। ମୁଁ ଯେତେବେଳେ ବିଶ୍ୱର ବିଭିନ୍ନ ବ୍ୟକ୍ତିତ୍ୱଙ୍କ ସହ ସାକ୍ଷାତ ଆଲୋଚନା କରେ, ସେତେବେଳେ ସେମାନେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଭାରତର ଅଭୂତପୂର୍ବ ସଫଳତା ବିଷୟରେ ନିଶ୍ଚୟ ଚର୍ଚ୍ଚା କରନ୍ତି। ବିଶେଷକରି ଭାରତ ସୋଲାର ଏନର୍ଜି କ୍ଷେତ୍ରରେ ଯେଉଁ କ୍ଷିପ୍ର ଗତିରେ ଆଗକୁ ବଢ଼ିଚାଲିଛି, ତାହା ଏକ ବିରାଟ ଉପଲବ୍ଧି ନିଶ୍ଚୟ। ଭାରତର ଲୋକମାନେ ତ ଶତାବ୍ଦୀ ଶତାବ୍ଦୀ ଧରି ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧ ରଖିଆସିଛନ୍ତି।
ଆମ ଦେଶରେ ସୂର୍ଯ୍ୟଙ୍କର ଶକ୍ତିକୁ ନେଇ ଯେଉଁ ବୈଜ୍ଞାନିକ ମତ ରହିଛି, ସୂର୍ଯ୍ୟ ଉପାସନାର ଯେଉଁ ପରମ୍ପରା ଅଛି, ଅନ୍ୟ ଦେଶରେ ସେଭଳି ବହୁତ କମ୍ ଦେଖାଯାଏ। ମୁଁ ବହୁତ ଖୁସି ଯେ ଆଜି ପ୍ରତ୍ୟେକ ଦେଶବାସୀ ସୌରଶକ୍ତିର ମହତ୍ୱକୁ ବୁଝିବା ସଙ୍ଗେ ସଙ୍ଗେ କ୍ଲିନ୍ ଏନର୍ଜି କ୍ଷେତ୍ରରେ ନିଜର ଯୋଗଦାନ ଦେବାକୁ ଚାହୁଁଛି। ସବକା ପ୍ରୟାସର ଏହି ସ୍ପିରିଟ୍ ଆଜି ଭାରତର ସୋଲାର ମିଶନକୁ ଆଗକୁ ନେଇ ଚାଲିଛି। ମହାରାଷ୍ଟ୍ର ପୁନେର ଗୋଟିଏ ଉତ୍ତମ ପ୍ରୟାସ ପ୍ରତି ମୋର ଧ୍ୟାନ ଆକର୍ଷିତ ହୋଇଛି। ଏଠାକାର ଏମଏସ୍ଆର୍ ଅଲିଭ୍ ହାଉସିଂ ସୋସାଇଟିର ଲୋକମାନେ ସ୍ଥିର କରିଛନ୍ତି ଯେ ସେମାନେ ସୋସାଇଟିରେ ପିଇବା ପାଣି, ଲିଫ୍ଟ ଏବଂ ଲାଇଟ୍ ଆଦି ସାମୂହିକ ଭାବେ ବ୍ୟବହୃତ ହେଉଥିବା ସାମଗ୍ରୀଗୁଡ଼ିକୁ ଏବେ ସୋଲାର ଏନର୍ଜି ଦ୍ୱାରା ଚଳାଇବେ। ତାପରେ ସୋସାଇଟିର ସମସ୍ତେ ମିଶି ସୋଲାର ପ୍ୟାନେଲ ଲଗାଇଲେ। ଏବେ ଏହି ସୋଲାର ପ୍ୟାନେଲଗୁଡ଼ିକରୁ ପ୍ରତିବର୍ଷ ପ୍ରାୟ 90,000 କିଲୋୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେଉଛି, ଯାହାଦ୍ୱାରା ପ୍ରତି ମାସରେ ପ୍ରାୟ 40,000 ଟଙ୍କା ସଞ୍ଚୟ ହୋଇପାରୁଛି। ଏହି ସଞ୍ଚୟର ଲାଭ ସୋସାଇଟିର ସବୁ ଲୋକ ପାଉଛନ୍ତି। ବନ୍ଧୁଗଣ, ପୁନେ ଭଳି ଦାମନ ଦୀବରେ ଯେଉଁ ଦ୍ୱୀପ ଅଛି, ଯାହା ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା, ସେଠାକାର ଲୋକମାନେ ଗୋଟିଏ ଅଦ୍ଭୁତ କାମ କରି ଦେଖାଇଛନ୍ତି। ଆପଣମାନେ ଜାଣିଥିବେ, ଦୀପ ସୋମନାଥର ପାଖରେ ଅବସ୍ଥିତ। ଦୀପ ଭାରତର ପ୍ରଥମ ଜିଲ୍ଲା ଯେଉଁଠି ଦିନବେଳା 100% କାମ କ୍ଲିନ୍ ଏନର୍ଜି ଦ୍ୱାରା କରାଯାଉଛି। ଦୀବର ଏହି ସଫଳତାର ମୂଳମନ୍ତ୍ର ହେଉଛି ସବକା ପ୍ରୟାସ। ସମୟ ଥିଲା ଏଠି ବିଜୁଳି ଉତ୍ପାଦନର ସଂସାଧନ ଗୋଟିଏ ଆହ୍ୱାନ ଥିଲା। ଲୋକମାନେ ଏହି ଆହ୍ୱାନର ମୁକାବିଲା ପାଇଁ ସୌରଶକ୍ତିକୁ ବାଛିଲେ। ଏଠାରେ ପଡ଼ିଥିବା ଅନୁର୍ବର ଜମି ତଥା ଅନେକ ବିଲ୍ଡିଂ ଉପରେ ସୋଲାର ପ୍ୟାନେଲ ଲଗାହେଲା। ଏଠାରେ ଦିନରେ ଯେତିକି ବିଦ୍ୟୁତ୍ ଶକ୍ତି ଆବଶ୍ୟକ, ତାଠାରୁ ଅଧିକ ଶକ୍ତି ଏହି ପ୍ୟାନେଲଗୁଡ଼ିକ ଦ୍ୱାରା ଉତ୍ପାଦିତ ହେଉଛି। ଏହି ସୋଲାର ପ୍ରୋଜେକ୍ଟ ଦ୍ୱାରା ବିଦ୍ୟୁତ୍ ଶକ୍ତି କିଣିବାରେ ଖର୍ଚ୍ଚ ହେଉଥିବା ଧନରୁ ପ୍ରାୟ 52 କୋଟି ଟଙ୍କାର ସଞ୍ଚୟ ହୋଇପାରୁଛି। ଏହାଦ୍ୱାରା ପରିବେଶର ସୁରକ୍ଷା ମଧ୍ୟ ହୋଇପାରୁଛି। ବନ୍ଧୁଗଣ, ପୁନେ ଏବଂ ଦୀବର ଲୋକମାନେ ଯାହା କରି ଦେଖାଇଦେଲେ, ସେଭଳି ପ୍ରୟାସ ଦେଶର ଆହୁରି ଅନେକ ସ୍ଥାନରେ ମଧ୍ୟ ଜାରି ରହିଛି। ଆମେ ଭାରତୀୟମାନେ ପରିବେଶ ଏବଂ ପ୍ରକୃତିକୁ ନେଇ କେତେ ସମ୍ବେଦନଶୀଳ ଏବଂ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆମେ କେତେ ସଚେତନ, ତାହା ଏହି ପ୍ରୟାସରୁ ଜଣାପଡ଼େ। ଏ ପ୍ରକାର ସମସ୍ତ ପ୍ରୟାସକୁ ମୁଁ ହୃଦୟରୁ ପ୍ରଶଂସା କରୁଛି। ମୋର ପ୍ରିୟ ଦେଶବାସୀଗଣ, ଆମ ଦେଶରେ ସମୟ ସହିତ ତାଳ ଦେଇ ସ୍ଥିତି ପରିସ୍ଥିତି ଅନୁସାରେ ଅନେକ ପରମ୍ପରା ବିକଶିତ ହୁଏ। ଏହି ପରମ୍ପରାଗୁଡ଼ିକ ଆମ ସଂସ୍କୃତିର ସାମର୍ଥ୍ୟକୁ ବଢ଼ାଇବା ସଙ୍ଗେ ସଙ୍ଗେ ନିତ୍ୟ ନୂତନ ପ୍ରାଣଶକ୍ତି ମଧ୍ୟ ପ୍ରଦାନ କରିଥାଏ। କିଛି ମାସ ପୂର୍ବରୁ କାଶୀରେ ଏହିଭଳି ଏକ ପରମ୍ପରା ଆରମ୍ଭ ହୋଇଛି। କାଶୀ ତାମିଲ ସଙ୍ଗମ ଦ୍ୱାରା କାଶୀ ଏବଂ ତାମିଲଭାଷୀ କ୍ଷେତ୍ର ମଧ୍ୟରୁ ଶହ ଶହ ବର୍ଷ ଧରି ରହିଆସିଥିବା ଐତିହାସିକ ଏବଂ ସାଂସ୍କୃତିକ ସମ୍ବନ୍ଧଗୁଡ଼ିକ ସେଲିବ୍ରେଟ୍ କରାଗଲା। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ଆମ ଦେଶକୁ ମଜଭୁତ କରୁଛି। ଆମେମାନେ ଜଣେ ଅନ୍ୟ ଜଣଙ୍କ ବିଷୟରେ ଜାଣୁଛେ, ଶିଖୁଛେ, ଫଳରେ ଏକତାର ଭାବନା ପ୍ରଗାଢ଼ ହେଉଛି। ଏକତାର ଏହିଭଳି ଉତ୍ସାହ ସହିତ ଆସନ୍ତା ମାସରେ ଗୁଜରାଟର ବିଭିନ୍ନ ଭାଗରେ ସୌରାଷ୍ଟ୍ର ତାମିଲ ସଙ୍ଗମମ୍ ଏପ୍ରିଲ 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ମନ୍ କି ବାତ୍ର ଶ୍ରୋତାମାନେ ନିଶ୍ଚୟ ଭାବୁଥିବେ ଯେ ଗୁଜରାଟର ସୌରାଷ୍ଟ୍ର ସହ ତାମିଲନାଡୁର କଣ ସମ୍ବନ୍ଧ ରହିଛି। ବାସ୍ତବରେ ଶହ ଶହ ବର୍ଷ ପୂର୍ବେ ସୌରାଷ୍ଟ୍ରର ଅନେକ ଲୋକ ତାମିଲନାଡୁର ବିଭିନ୍ନ ସ୍ଥାନରେ ବସବାସ କରୁଥିଲେ। ଆଜି ବି ଏମାନଙ୍କୁ ସୌରାଷ୍ଟ୍ରୀ ତାମିଲ ବୋଲି କୁହାଯାଏ। ସେମାନଙ୍କର ଖାଦ୍ୟପେୟ, ଚାଲିଚଳନ, ସାମାଜିକ ସଂସ୍କାର ଆଦିରେ ଆଜି ମଧ୍ୟ କେଉଁଠି କେମିତି ସୌରାଷ୍ଟ୍ରର ଝଲକ ଦେଖିବାକୁ ମିଳେ। ଏହି ଆୟୋଜନକୁ ନେଇ ତାମିଲନାଡୁର ଅନେକ ଲୋକ ମୋ ନିକଟକୁ ପ୍ରଶଂସାଭରା ଚିଠିଗୁଡ଼ିଏ ଲେଖିଛନ୍ତି। ମଦୁରାଇରେ ରହୁଥିବା ଜୟଚନ୍ଦ୍ରନଜୀ ବହୁତ ଭାବୁକ ହୋଇ ଚିଠିଟିଏ ଲେଖିଛନ୍ତି। ସେ ଲେଖିଛନ୍ତି, ହଜାର ବର୍ଷ ପରେ କେହି ଜଣେ ପ୍ରଥମ କରି ସୌରାଷ୍ଟ୍ର ତାମିଲର ଏହି ସମ୍ବନ୍ଧ ବିଷୟ ମନେ ପକାଇଛି। ସୌରାଷ୍ଟ୍ରରୁ ଆସି ତାମିଲନାଡୁରେ ବସବାସ କରୁଥିବା ଏହି ଲୋକମାନଙ୍କର କଥା ପଚାରିଛି। ଜୟଚନ୍ଦ୍ରନଜୀଙ୍କର ଏହି କଥା ହଜାର ହଜାର ତାମିଲ ଭାଇଭଉଣୀମାନଙ୍କର ଅଭିବ୍ୟକ୍ତି। ବନ୍ଧୁଗଣ, ମନ୍ କି ବାତ୍ର ଶ୍ରୋତାମାନଙ୍କୁ ମୁଁ ଆସାମ ସହିତ ଯୋଡ଼ି ହୋଇଥିବା ଗୋଟିଏ କଥା କହିବାକୁ ଚାହେଁ। ଏ ମଧ୍ୟ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ମଜଭୁତ କରେ। ଆପଣମାନେ ଜାଣନ୍ତି ଯେ ଆମେ ବୀର ଲାସିତ ବୋରଫୁକନ ଜୀଙ୍କର 400ତମ ଜୟନ୍ତୀ ପାଳନ କରୁଛୁ। ବୀର ଲାସିତ ବୋରଫୁକନ ଅତ୍ୟାଚାରୀ ମୋଗଲ ସାମ୍ରାଜ୍ୟ କବଳରୁ ଗୁଆହାଟୀକୁ ମୁକ୍ତ କରିଥିଲେ। ଆଜି ଦେଶ ଏହି ମହାନ ଯୋଦ୍ଧାଙ୍କର ଅଦମ୍ୟ ସାହସ ସହିତ ପରିଚିତ ହେଉଛି। କିଛିଦିନ ପୂର୍ବରୁ ଲାସିତ ବୋରଫୁକନଙ୍କର ଜୀବନୀ ଉପରେ ଆଧାରିତ ପ୍ରବନ୍ଧ ଲେଖନ ଅଭିଯାନ ଆୟୋଜିତ ହୋଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 45 ଲକ୍ଷ ଲୋକ ଏଥିପାଇଁ ପ୍ରବନ୍ଧମାନ ପଠାଇଥିଲେ। ଆପଣ ଏକଥା ଜାଣି ଆହୁରି ଖୁସି ହେବେ ଯେ ଏବେ ଏହା ଗିନିଜ୍ ରେକର୍ଡ ହୋଇସାରିଛି। ସବୁଠାରୁ ବଡ଼ ଏବଂ ପ୍ରସନ୍ନତାର କଥା ହେଲା, ବୀର ଲାସିତ ବୋରଫୁକନଙ୍କ ବିଷୟରେ ଏ ଯେଉଁ ପ୍ରବନ୍ଧଗୁଡ଼ିକ ଲେଖାହେଲା, ସେଗୁଡ଼ିକ 23ଟି ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଛି। ଏଗୁଡ଼ିକ ମଧ୍ୟରେ ଅସମିଆ ଭାଷାକୁ ଛାଡ଼ି ହିନ୍ଦୀ, ଇଂରାଜୀ, ବଙ୍ଗଳା, ବୋଡୋ, ନେପାଳୀ, ସଂସ୍କୃତ, ସାନ୍ତାଳୀ ଆଦି ଭାଷାଗୁଡ଼ିକରେ ଲୋକମାନେ ପ୍ରବନ୍ଧ ପଠାଇଛନ୍ତି। ଏହି ପ୍ରୟାସରେ ଭାଗ ନେଇଥିବା ସବୁ ଲୋକଙ୍କୁ ମୁଁ ହୃଦୟର ସହ ପ୍ରଶଂସା କରୁଛି। ମୋର ପ୍ରିୟ ଦେଶବାସୀଗଣ, ଯେତେବେଳେ କାଶ୍ମୀର ବା ଶ୍ରୀନଗର କଥା ଉଠେ, ସର୍ବପ୍ରଥମେ ତାର ସୁନ୍ଦର ପାହାଡ଼ ପର୍ବତ ଏବଂ ଡାଲ ହ୍ରଦର ଚିତ୍ର ଆମ ଆଖି ଆଗକୁ ଆସେ। ଆମେ ସମସ୍ତେ ଡାଲ ହ୍ରଦର ଶୋଭା ଦର୍ଶନ କରିବାକୁ ଚାହୁଁ, କିନ୍ତୁ ଡାଲ ହ୍ରଦ ବିଷୟରେ ଆଉ ଗୋଟିଏ ବିଶିଷ୍ଟ କଥା ଅଛି। ଡାଲ ହ୍ରଦ ତାର ସ୍ୱାଦିଷ୍ଟ ଲୋଟସ୍ ଷ୍ଟେମ୍, ପଦ୍ମନାଡ଼ ଓ ପଦ୍ମ କାକୁଡ଼ି ପାଇଁ ମଧ୍ୟ ପ୍ରସିଦ୍ଧ। ଏହାକୁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜାଣନ୍ତି। କାଶ୍ମୀରରେ ଏହାକୁ ନାଦରୁ କୁହାଯାଏ। କାଶ୍ମୀରର ନାଦରୁର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଚାହିଦାକୁ ଦେଖି ଡାଲ ହ୍ରଦରେ ନାଦରୁ ଚାଷ କରୁଥିବା କୃଷକମାନେ ଗୋଟିଏ ଏଫପିଓ ଗଠନ କରିଛନ୍ତି। ଏହି ଏଫପିଓରେ ପ୍ରାୟ 250 କୃଷକ ଯୋଗ ଦେଇଛନ୍ତି। ଆଜି ଏହି କୃଷକମାନେ ନିଜର ନାଦରୁକୁ ବିଦେଶକୁ ରପ୍ତାନୀ କରିବା ଆରମ୍ଭ କଲେଣି। ଏହି କିଛିଦିନ ତଳେ ଏହି କୃଷକମାନେ ଦୁଇ ଛେକ ନାଦରୁ ୟୁଏଇକୁ ରପ୍ତାନୀ କରିଛନ୍ତି। ଏହି ସଫଳତା ପାଇଁ କାଶ୍ମୀରର ସୁନାମ ବଢ଼ିବା ସଙ୍ଗେ ସଙ୍ଗେ ଶହ ଶହ କୃଷକଙ୍କର ଆମଦାନୀ ମଧ୍ୟ ବଢ଼ିଛି। ବନ୍ଧୁଗଣ, କାଶ୍ମୀର ଲୋକମାନଙ୍କର କୃଷି ସହିତ ଜଡ଼ିତ ଆଉ ଗୋଟିଏ ପ୍ରୟାସ ମଧ୍ୟ ଏବେ ସଫଳତାର ବାସ୍ନା ଖେଳାଇ ଦେଇଛି। ଆପଣମାନେ ଭାବୁଥିବେ ଯେ ମୁଁ ସଫଳତାକୁ ବାସ୍ନା କାହିଁକି କହୁଛି। କଥାଟି ତ ବାସ୍ନା ବା ସୁଗନ୍ଧର ହିଁ କଥା ନା। ବାସ୍ତବରେ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଗୋଟିଏ ଗାଁ ହେଉଛି ଭଦରୱା। ଏଠାକାର କୃଷକମାନେ ଦଶକ ଦଶକ ଧରି ମକା ଚାଷ କରିଆସୁଥିଲେ। କିନ୍ତୁ କିଛି କୃଷକ କିଛି ଅଲଗା କରି ଦେଖାଇବାକୁ ଭାବିଲେ। ସେମାନେ ଫ୍ଲୋରିକଲଚର ଅର୍ଥାତ୍ ଫୁଲ ଚାଷ କରିବା ପାଇଁ ଉଦ୍ୟମ କଲେ। ଆଜି ଏଠାକାର ପ୍ରାୟ 2500 କୃଷକ ଲାଭେଣ୍ଡର ଚାଷ କରୁଛନ୍ତି। ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଆରୋମା ମିଶନରୁ ସାହାଯ୍ୟ ମଧ୍ୟ ମିଳିଛି। ଏହି ନୂଆ ଚାଷ କୃଷକମାନଙ୍କର ଆମଦାନୀକୁ ବହୁତ ବଢ଼ାଇ ଦେଇଛି ଏବଂ ଆଜି ଲାଭେଣ୍ଡର ସଙ୍ଗେ ସଙ୍ଗେ ଏମାନଙ୍କର ସଫଳତାର ସୁଗନ୍ଧ ମଧ୍ୟ ବହୁ ଦୂର ଯାଏ ବିସ୍ତୃତ ହୋଇପାରିଛି। ବନ୍ଧୁଗଣ, ଯେତେବେଳେ କାଶ୍ମୀର କଥା ଉଠେ, ପଦ୍ମଫୁଲ କଥା ଉଠେ, ଫୁଲର କଥା ଉଠେ, ସୁଗନ୍ଧର କଥା ଉଠେ, ସେତେବେଳେ ପଦ୍ମ ଉପରେ ବିରାଜମାନ କରୁଥିବା ମା ଶାରଦାଙ୍କର ସ୍ମୃତି ଜାଗ୍ରତ ହେବା ତ ସ୍ୱାଭାବିକ କଥା। କିଛିଦିନ ପୂର୍ବରୁ ହିଁ କୁପୱାଡ଼ାରେ ମା ଶାରଦାଙ୍କର ଭବ୍ୟ ମନ୍ଦିରର ଲୋକାର୍ପଣ ହୋଇଛି। ଏ ମନ୍ଦିର ସେହି ରାସ୍ତାରେ ନିର୍ମାଣ କରାଯାଇଛି, ଯେଉଁ ବାଟ ଦେଇ ଦିନେ ଶାରଦା ପୀଠର ଦର୍ଶନ କରିବାକୁ ଲୋକେ ଯାଉଥିଲେ। ସ୍ଥାନୀୟ ଲୋକମାନେ ଏହି ମନ୍ଦିର ନିର୍ମାଣରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଜମ୍ମୁ କାଶ୍ମୀରର ଲୋକମାନଙ୍କୁ ଏହି ଶୁଭ କାର୍ଯ୍ୟ ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୋର ପ୍ରିୟ ଦେଶବାସୀଗଣ, ଏଥର ମନ୍ କି ବାତ୍ ଏତିକି। ଆସନ୍ତା ଥର ଆପଣମାନଙ୍କ ସହିତ ମନ୍ କି ବାତ୍ର 100ତମ ଅଧ୍ୟାୟରେ ସାକ୍ଷାତ ହେବ। ଆପଣମାନେ ସମସ୍ତେ ନିଜର ପରାମର୍ଶ ନିଶ୍ଚୟ ପଠାନ୍ତୁ। ଏହି ମାର୍ଚ୍ଚ ମାସରେ ଆମେମାନେ ହୋଲିଠାରୁ ଆରମ୍ଭ କରି ନବରାତ୍ରି ପର୍ଯ୍ୟନ୍ତ ଅନେକ ପର୍ବ ଓ ଉତ୍ସବରେ ବ୍ୟସ୍ତ ରହିଲେ। ପବିତ୍ର ରମଜାନ ମାସ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କେତୋଟି ଦିନ ପରେ ଶ୍ରୀରାମ ନବମୀର ମହାନ ପର୍ବ ମଧ୍ୟ ଆସିବ। ତା ପରେ ପରେ ମହାବୀର ଜୟନ୍ତୀ, ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ମଧ୍ୟ ଆସିବ। ଅପ୍ରେଲ ମାସରେ ଆମେମାନେ ଭାରତର ଦୁଇଜଣ ମହାପୁରୁଷଙ୍କର ଜନ୍ମଦିନ ମଧ୍ୟ ପାଳନ କରୁ। ଏ ଦୁଇଜଣ ହେଲେ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ବାବାସାହେବ ଆମ୍ବେଦକର। ଏହି ଦୁଇ ମହାପୁରୁଷ ସମାଜରୁ ଭେଦଭାବ ଦୂର କରିବା ଦିଗରେ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଆଜି ସ୍ୱାଧୀନତାର ଅମୃତ କାଳରେ ଆମେମାନେ ଏଭଳି ମହାପୁରୁଷମାନଙ୍କଠାରୁ ଶିକ୍ଷା ଏବଂ ନିରନ୍ତର ପ୍ରେରଣା ନେବା ଉଚିତ। ଆମେମାନେ ନିଜର କର୍ତ୍ତବ୍ୟକୁ ସବୁଠାରୁ ଆଗରେ ରଖିବା ଉଚିତ। ବନ୍ଧୁଗଣ, କେତେକ ସ୍ଥାନରେ କରୋନା ମଧ୍ୟ ବଢ଼ୁଛି। ତେଣୁ ଆପଣମାନେ ସମସ୍ତେ ସାବଧାନ ରହିବା ଉଚିତ। ସ୍ୱଚ୍ଛତା ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଆସନ୍ତା ମାସରେ ମନ୍ କି ବାତ୍ର 100ତମ ଅଧ୍ୟାୟରେ ଆମେମାନେ ପୁଣି ଭେଟିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ନମସ୍କାର।